ଜୀବନରେ ନ ମାରି ଜୀବିକାରେ ମାରିଲୁ। ଜନମ ନ ଦେଇଥିଲୁ ନାହିଁ, ଜନମ ଦେଇ ହନ୍ତସନ୍ତ କଲୁ। 10 ବର୍ଷର ପିଲାର ତିନିଥର ଅପରେସନ କରାଇଲୁ, ତଥାପି ମନ ଶାନ୍ତି ହେଲାନି ଯେ ଦୁଇଟି କିଡନୀ ଫେଲ୍ କଲୁ। ବାପାକୁ ଦିନ ମଜୁରିଆ କରି ଦାଦନ ଖଟାଇବା ପାଇଁ ବାହାରକୁ ପଠାଇଲୁ, ତଥାପି ମନ ବୁଝିଲାନି। କରୋନା ପରେ ବାପାକୁ ଘରେ ବସାଇଲୁ। ଯାହା ସଞ୍ଚିତ ଧନ ଥିଲା ପୁଅକୁ ବଞ୍ଚାଇବା ନାଁରେ ଶେଷ କଲୁ। ଶେଷରେ 2 ମାସ ମଧ୍ୟରେ କିଡନୀ ଅପରେସନ କରାଇବା ପାଇଁ ଡେଡଲାଇନ୍ ଦେଲୁ। 30 ଲକ୍ଷ ଟଙ୍କା ନହେଲେ ଅପରେସନ ହୋଇପାରିବ ନାହିଁ ବୋଲି କହିଲୁ। ହେ ଭଗବାନ, ଏତେ ବଡ଼ ଦଣ୍ଡ ଦେଲୁ। ମୋ ପୁଅକୁ ନ ଦେଇ ଆମ ବାପା ମାଙ୍କୁ କାହିଁକି ନ ଦେଲୁ? ହେ ଭଗବାନ, ତୁ ହିଁ ସାହା ଭରସା। ଟଙ୍କାଟିଏ ପାଖରେ ନଥିବା ବାପା ମା 30 ଲକ୍ଷ ଆଣିବେ କେଉଁଠୁ? ପୁଅକୁ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରୁଛି ମା ତମ୍ପା। ହେ ଭଗବାନ, ମୋ ପୁଅକୁ ଭଲ କରି ମୋ କୋଳକୁ ଫେରାଇ ଦିଅ। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତସ୍ଥ ପେଟଛେଲା ବିବି କଲୋନୀର ଅର୍ଜୁନୀ ଦେବନାଥଙ୍କ ପରିବାରରେ। ପ୍ରଥମ ପୁଅ ସନ୍ତାନ ରାକେଶଙ୍କ ଜନ୍ମର 6 ମାସ ପରଠୁ ଦୁଃଖର ବୋଝ ବଢ଼ାଇଲୁ। ମା ଚମ୍ପା ପ୍ରଥମ ସନ୍ତାନ ଜନ୍ମ ଦେବାର 6 ମାସ ପରଠୁ ପୁଅର ଅସୁସ୍ଥତା ପାଇଁ ଚିକିତ୍ସା ଆରମ୍ଭ କରିଥିଲେ ବି ଦିନକୁ ଦିନ ସମସ୍ୟା ବୃଦ୍ଧି ପାଉଛି। ସାଧାରଣ ମଜୁରିଆ ପରିବାରରେ ପରିସ୍ରା ନଳୀ ତିନି ତିନି ଥର ଅସ୍ତ୍ରୋପଚାର ପରେ ପୁଅର ଦୁଇଟି କିଡନୀ ଟ୍ରାନ୍ସପ୍ଲାଣ୍ଟର ଜରୁରୀ ନେଇ ଦୁଃଖରେ ଅଛନ୍ତି ବାପା ମା। ସେପଟେ ମାସିକ ଚିକିତ୍ସା ଖର୍ଚ୍ଚ ଭରଣା କରିବା ସମ୍ଭବ ହେଉନଥିବା ବେଳେ ବର୍ତ୍ତମାନ ଏମ୍ସ ଭୁବନେଶ୍ୱରର ଚିକିତ୍ସକ ଦମ୍ପତିଙ୍କୁ 2 ମାସ ମଧ୍ୟରେ ଟ୍ରାନ୍ସପ୍ଲାଣ୍ଟ ପାଇଁ ପରାମର୍ଶ ଦେଇଛନ୍ତି। ସୀମିତ ସମୟ ମଧ୍ୟରେ ବ୍ୟୟବହୁଳ ଚିକିତ୍ସା ନିମନ୍ତେ 30 ଲକ୍ଷ ଟଙ୍କାର ଆବଶ୍ୟକତା ଥିବାରୁ ସମ୍ବଳ ଯୋଗାଡ଼ ନେଇ ଚିନ୍ତାରେ ଦମ୍ପତି। ଭାଇର ଅସୁସ୍ଥତା ପାଇଁ ଷଷ୍ଠ ଶ୍ରେଣୀରେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି କି ଖେଳକୁଦ ନ କରି ମନ ଦୁଃଖରେ ଘରେ ଶୋଇ ରହୁଥିବାର ନିଜର ସାନ ଭଉଣୀ ସୁଇଟ୍ ଓ ବଡ଼ ବାପା ଝିଅ କହନ୍ତି। ସରକାରୀ ସହାୟତା ସହିତ ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଲେ ଈଶ୍ୱରଙ୍କ କୃପାରୁ ମୋ ପୁଅ ଭଲ ହୋଇପାରନ୍ତା। ସହଯୋଗ ପାଇଁ ନିବେଦନ ଅର୍ଜୁନ ଦେବନାଥ, ଗ୍ରାମ ବିବି କଲୋନୀ, ପେଟଛେଲା, ପୋଷ୍ଟ କୋଚିଲା, ଥାନା ଜମ୍ବୁ ମେରାଇନ୍, ବ୍ଲକ ମହାକାଳପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା। ଫୋନ୍ପେ ନମ୍ବର 8097307488ରେ ଯୋଗାଯୋଗ କରିବାକୁ ଅନୁରୋଧ ରହିଛି। Arjun Debnath, SBI Ramnagar, account number 30787626993, IFSC code SBIN0009951।
ନମସ୍କାର, আমার নাম সুবিধি নেমা। আমার দাদার নাম লক্ষ্মীজন। আমার দাদার দুটো কিডনি খারাপ।
ଭାଇର ଦାଦାର କିଡ଼ନୀ ଦୁଇଟା ଖରାପ ଅଛି, କ'ଣ ଚାହୁଁଛ?
ভালো হলে।
ତୁମାର ସାଥ
ଖେଳିବେ, ସ୍କୁଲ
স্কুল খেলবে, স্কুল যাবে। লাভলি দেবনাথ। ମୋ ଭାଇର ନାମ ରାକେଶ ଦେବନାଥ। ମୋ ଭାଇର ଦୁଇଟା କିଡନୀ ଖରାପ।
ଭାଇର କିଡ଼ନୀ ଖରାପ ହେଲେ ଭାଇ କ'ଣ କରୁଛି?
ସବୁଦିନ ଶୋଇ ରହୁଛି। ଆମ ସାଙ୍ଗେ ଖେଳି ପାରୁନି, ଆମ ସ୍କୁଲ ଯାଇପାରୁନି। ପ୍ରଧାନମନ୍ତ୍ରୀଙ୍କୁ ମୁଁ ହାତ ଯୋଡ଼ି କହୁଛି, ମୋ ଭାଇକୁ ଟିକେ ଠିକ୍ କରିଦିଅ। ମୋ ଭାଇ ଆମ ସାଙ୍ଗେ ସ୍କୁଲ ଯାଇପାରିବ।
ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବ?
ମୁଖ୍ୟମନ୍ତ୍ରୀଙ୍କୁ ଆମକୁ ମୋ ଭାଇକୁ ଠିକ୍ କରିଦିଅ। ମୋ ଭାଇ ଆମ ସାଙ୍ଗେ ଖେଳିପାରିବ, ଆମ ସାଙ୍ଗେ ବୁଲି ପାରିବ।
ସ୍କୁଲ ପାଠ ପଢ଼ି ବି ଯାଇପାରିବ।
ଲୋକମାନଙ୍କୁ କ'ଣ ସାହାଯ୍ୟ ମାଗୁଛୁ?
ଲୋକମାନେ
ଭିକ୍ଷା ମାଗୁଛୁ।
ଭିକ୍ଷା ମାଗୁଛି।
ମୋ ଭାଇର।
ନମସ୍କାର, ମୋ ନାଁ ଚମ୍ପା ଦେବନାଥ। ମୋର ଗୋଟେ ପୁଅ, ପୁଅଙ୍କ 12 ବର୍ଷ। ପୁଅର କିଡ଼ନୀ ଦୁଇଟା ଖରାପ। ପୁଅର ରାମନଗର, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର ସବୁ ଜାଗାରେ ଦେଖା ସାରିଲାନି। କଟକରେ ଦୁଇଥର ଅପରେସନ୍ ହୋଇଛି, ଭୁବନେଶ୍ୱର ଏମ୍ସରେ ଗୋଟେ ଥର ଅପରେସନ୍ ହେଉଛି। ଜନ୍ମରୁ 6 ମାସ ପରଠୁ ବହୁତ ଟଙ୍କାର ଯାଇଛି ମେଡ଼ିସିନ, ତିନିଥର ଅପରେସନ୍ ହୋଇସାରିଲାନି। ଏବେ ଡକ୍ଟର କହୁଛି କିଡ଼ନୀ ଟ୍ରାନ୍ସଫର୍ କରିବାକୁ ପଡ଼ିବ।
କେତେ ଦିନ ଭିତରେ?
2 ମାସ ଭିତରେ କିଡ଼ନୀ ଟ୍ରାନ୍ସଫର୍ କରିବାକୁ ପଡ଼ିବ କହୁଛି। କିଡ଼ନୀ ଟ୍ରାନ୍ସଫର୍ କରିବାକୁ କହୁଛି ସାର୍, 30 ଲକ୍ଷ ଟଙ୍କା ଲାଗିବ।
ଟଙ୍କା କୋଉଠୁ ଆଣିବାକୁ ଚାହୁଁଛନ୍ତି?
ସାର୍, ମୋ ପାଖରେ କିଛି ବି ସକ୍ଷମ ନାହିଁ। ଯାହା ସକ୍ଷମ ଥିଲା ମୋ ପୁଅ ପାଇଁ ସବୁ ଦେଇ ସାରିଲେଣି। 12 ବର୍ଷ ପୁଅର ଯାହା ଥିଲା, ମୋର ଯାହା ଯେତିକି ମୋ ଆତ୍ମୀୟ ସ୍ୱଜନ ସବୁ ସାହାଯ୍ୟ କରିସାରିଲେଣି। ମୁଁ ଏବେ ମୋ ପାଖରେ ମେଡ଼ିସିନ ଖର୍ଚ୍ଚ ବି ପୁଅକୁ ଚଲାଇ ହେଉନି। ମୋ ଲୋକ ଦୁଆରେ ସାହାଯ୍ୟ ମାଗିକି ଏବେ ପୁଅକୁ ମେଡ଼ିସିନ ଖର୍ଚ୍ଚ ଚଲାଉଛି ସାର୍।
ସ୍ୱାମୀ କ'ଣ କରନ୍ତି?
ସାର୍, ମୋ ସ୍ୱାମୀ ବାହାରେ ଥିଲା ଆଗେ, ମୁମ୍ବାଇରେ ଚୋରି କାମ କରିଥିଲା, ମାସକୁ 10,000 ଟଙ୍କା କମାଇଥିଲା। ଏବେ ଲକଡାଉନରୁ ସେ ବମ୍ବାଇ ବି ଯାଇ ହେଉନି। ପୁଅର ଦେହ ଖରାପ ସବୁବେଳେ ହେଉଛି, ତାକୁ ଧରି ସବୁବେଳେ ମେଡ଼ିକାଲ ଯାଉଛି। ସେଥିପାଇଁ ଏବେ ବି କାମ ବି କରି ହେଉନି। ଦିନେ ଖାଇଲେ ଦିନେ ଭୋକା ରହୁଛି। ଗୋଟେ ଝିଅ ଅଛି, ସାନ ଝିଅ, 5 ବର୍ଷର, ତାକୁ ବି ଠିକ୍ସେ ଖାଇବା ଦେଇପାରୁନି, ସ୍କୁଲ ଦେଇପାରୁନି। ସବୁବେଳେ ପୁଅ ଧରି ସବୁବେଳେ ମେଡ଼ିକାଲ ଯାଉଛି।
କ'ଣ ନିବେଦନ?
ତେଣୁ କ'ଣ ସରକାରକୁ ଆପଣ ଅନୁରୋଧ କରୁଛନ୍ତି?
ମୁଁ ସରକାରକୁ ହାତ ଯୋଡ଼ିକି ନିବେଦନ କରୁଛି, ମୋ ପୁଅଟାକୁ ଟିକେ ସାହାଯ୍ୟ କରିଲେ ମୋ ପୁଅଟା ମୋ ପାଖରେ ରହିଥାନ୍ତା। ସମସ୍ତ ପୁଅ ସ୍କୁଲ ଯାଉଛି, ପାଠ ପଢ଼ୁଛି, ଖେଲୁଛି, ବୁଲୁଛି। ମୋ ପୁଅଟା ସବୁବେଳେ ଘରେ କି ଶୋଇକି ରହୁଛି, ଚାଲିପାରୁନି, ସ୍କୁଲ ଯାଇପାରୁନି, ଖେଳିପାରୁନି, ସବୁବେଳେ ଘରେ କି ଶୋଇକି ରହୁଛି, କାନ୍ଦୁଛି।
ମାସକୁ ହାରାହାରି କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି?
ମାସକୁ ସାର୍, ମାସରେ ମେଡ଼ିସିନ ଦେଖନ୍ତୁ, ମାସକୁ 20,000 ଟଙ୍କା ଉର୍ଦ୍ଧ୍ୱ ଚାଲିଯାଉଛି ମେଡ଼ିସିନ ଖର୍ଚ୍ଚ।
କେଉଁଠୁ ସେ ଆପଣଙ୍କର ତ ଆୟ ବର୍ତ୍ତମାନ ନାହିଁ, କେମିତି ତାକୁ ଚଳାଉଛନ୍ତି?
ସାର୍, ମୁଁ ଏବେ ଲୋକେ ଦୁଆରେ ସାହାଯ୍ୟ ମାଗିକି ମୁଁ ତାକୁ ମେଡ଼ିସିନ ଖର୍ଚ୍ଚ ଚଲାଉଛି।
ଏଇ ଯେଉଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବେ, ଏ ତ ବହୁ ବ୍ୟୟବହୁଳ, ତେଣୁ କେମିତି ଆପଣ ପଇସା ଯୋଗାଡ଼ କରିବେ?
ସାର୍, କହୁଛି 30 ଲକ୍ଷ ଟଙ୍କା ଲାଗିବ। ମୋ ପାଖରେ ଏବେ ଟଙ୍କାଟା ବି ଯୋଗାଇ କରିବା।
ଏବେ ସେ କେଉଁଠି ଚିକିତ୍ସାଧୀନ ଅଛି ପୁଅ?
ସାର୍, ଏବେ ଭୁବନେଶ୍ୱର ଏମ୍ସରେ ହେଉଛି ଚିକିତ୍ସା। ଏବେ କହୁଛି ଟ୍ରାନ୍ସଫର ହେବ କିଡ଼ନୀ। ଏବେ ତା ପାଇଁ କହୁଛି 30 ଲକ୍ଷ ଟଙ୍କା ଲାଗିବ।
କେଉଁଠୁ ଆଣିବେ ଭାବୁଛନ୍ତି?
ସାର୍, ମୋ ପାଖରେ କିଛି ନାହିଁ। ଏବେ ସରକାର ଯଦି ସାହାଯ୍ୟ କରିବେ, ସାଧାରଣ ବ୍ୟକ୍ତିମାନେ ଟିକେ ସାହାଯ୍ୟ କରିଲେ ମୋ ପୁଅଟାକୁ ମୁଁ ବଚାଇ ପାରିବି। ମୋ ପାଖରେ ଯାହା ସକ୍ଷମ ଥିଲା ସବୁ ସରିଯାଇଛି ସାର୍।
ଆପଣଙ୍କ ଫୋନ୍ ନମ୍ବର କହିପାରିବେ?
ଆଜ୍ଞା।
80
80
97।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।